ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସରେ ପୂର୍ଣ୍ଣ ସଂଖ୍ୟା 2, 3 ଆଉ 9ର ବିଭାଜିତ ସୂତ୍ର ବିଷୟରେ ଜାଣିଥିଲେ। ଏବେ ଆଉ ତିନୋଟି ପୂର୍ଣ୍ଣ ସଂଖ୍ୟାର ବିଭାଜିତ ସୂତ୍ର ବିଷୟରେ ଆଲୋଚନା କରିବା। କେଉଁ କେଉଁ ତିନୋଟି ସଂଖ୍ୟା ଦେଖ, 4, 5 ଆଉ 10 ର ବିଭାଜିତ ସୂତ୍ର। ତେବେ ଚାଲ ଆରମ୍ଭ କରିବା। ତେବେ ଚାଲ ପ୍ରଥମେ 4ର ବିଭାଜିତ ସୂତ୍ର ବିଷୟରେ ଆଲୋଚନା କରିବା। 4, ଆଚ୍ଛା କହିଦଉଛି ପ୍ରଥମେ, ଯେଉଁ ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଟିକେ କେମିତି ହଉଛି ଜାଣିବା। ଦେଖ, 124 ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଘର, ଦଶ ଘର, ଶତ ଘର। ମୁଁ କହିଥିଲି ଦୁଇଟି ଅଙ୍କ ବା ଏକକ ଆଉ ଦଶକ। ଏକକ ଆଉ ଦଶକ ଘର କେତେ କେତେ ଅଛି? 4 2 ଅଛି। ତେବେ ସଂଖ୍ୟାଟି କେତେ ହେଲା? 24। ଲେଖିଦେବା 24। 24ଟି 4 ଦ୍ୱାରା ବିଭାଜ୍ୟ କି? 424। ତେଣୁକରି 24 4 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 124ଟି 4 ଦ୍ୱାରା ବିଭାଜ୍ୟ। ତେବେ ଆଉ ଗୋଟେ ସଂଖ୍ୟା ନବା। ସଂଖ୍ୟା ନେଲେ ଆଉ କେତେ ଗୁଡେ। ତେବେ ଏଇ ସଂଖ୍ୟାର ଦୁଇଟି ନବା, କଣ? ଏକକ ଦଶକ ଘର। କେତେ ହେଲା? 45। 45ଟି 4 ଦ୍ୱାରା ବିଭାଜ୍ୟ କି? 4 କେ ପଣିକାରେ 45 କେମିତି ଜାଣିବା? ଗୋଟେ ହରିଦେବା। 45 ହରଣ 4, 4 କେ 4, ଶୂନ ହେଲା, ଏଠି 5 ହେଲା, 4 କେ 4। ତେବେ ରହିଲା ବଳିଲା କେତେ? 1। ତେବେ ବଳିଲା ବୋଲି ଆମେ ଜାଣିଲେ ଏଇଟା ବିଭାଜ୍ୟ ହେଇପାରୁନାହିଁ। ତାହେଲେ ଆମେ 145ଟି 4 ଦ୍ୱାରା ବିଭାଜ୍ୟ ନୁହେଁ। 105, ଆଉ 105ରେ ଆର ଦଶ ଘର ଶୂନ, ଏକ ଘର 5, ତେବେ ସଂଖ୍ୟାଟି କେତେ ହେଲା? 0 5, ଖାଲି 5 କହିଲେ ଚଳେ। ତେବେ 5 4 ଦ୍ୱାରା ବିଭାଜ୍ୟ କି? ନା, ବିଭାଜ୍ୟ ନୁହେଁ। ତେଣୁକରି ଏଟା ବିଭାଜ୍ୟ ନୁହେଁ। ତେବେ 105 4 ଦ୍ୱାରା ବିଭାଜ୍ୟ ନୁହେଁ। 28, 28ରେ ମାନେ ଦୁଇଟି ସଂଖ୍ୟା ଅଛି, ଏକ ଘର, ଦଶ ଘର, ଆଉ ଶତ ଘର କି ହଜାର ଘର ନାହିଁ। ତେଣୁ ଦୁଇଟି ସଂଖ୍ୟା ଯେହେତୁ ଅଛି ତାହେଲେ ଦୁଇଟା ନବା। 28, 28ରେ ହେଲେ ଏଠି 28, 4 ସତା 28, ଚାରି କପଣିକାରେ 28 ଅଛି ବା 28କୁ 4 ଦ୍ୱାରା ହରି ହେଉଛି। ଆଚ୍ଛା ଦେଖିବା 2012, ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାହେଲେ ଏକକ ଦଶ ଘର ନେଇଯିବା। ହେଲା କେତେ ହେଲା? 12। ଏଠି 12 ଲେଖିଦେବା। 12ଟା 4 ଦ୍ୱାରା ବିଭାଜ୍ୟ କି? 4 ତିରି 12। ତେବେ ଜାଣିଲେ 4 ଦ୍ୱାରା କେମିତି ବିଭାଜ୍ୟ। ଆଉ ଗୋଟେ ଅଛି ଜାଣିବା। ଏତିକି ତ ଆମେ ଜାଣିଲା ପରେ ଏକକ ଦଶକ ଘର ନେଇକି ଆମେ ସୂତ୍ର କଲେ, ଆଉ ଗୋଟେ କିଛି ଜାଣିବାର ଅଛି। ସେଇ ଏକକ ଦଶକ ଘର କେମିତି? ଆଚ୍ଛା 100 ନବା। ଆଚ୍ଛା ଏଠି ତ ଶୂନ ଶୂନ ଅଛି, ତାହେଲେ ଏଇଟା କଣ 4 ଦ୍ୱାରା ବିଭାଜ୍ୟ ନୁହେଁ କି? ବିଭାଜ୍ୟ। ମନେ ରଖ, ଯେଉଁ ସଂଖ୍ୟାର ଏକକ ଆଉ ଦଶ ଘର ଶୂନ ଶୂନ ଥିବ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। କେମିତି? 25 ଚଉ 100, ଏଠି ଆମେ ହରିଦେଲେ ଦେଖ 4 କେ ନା 4 ଦୁନେ 8, ଏଠି 2 ହେଲା, ଏଠି 0, 4 ପଞ୍ଚା 20। ହରି ହଉଛି ନା ନାହିଁ? ହରି ହଉଛି। ତେଣୁକରି ଜାଣିଲେ 100 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସେମିତି 200, 500, 1000, 1 ଲକ୍ଷ, ତାପରେ ଶୂନ ଅଛି, ସେ ସବୁ 4 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏବେ ଆମେ 5 ଆଉ 10ର ସୂତ୍ର ବିଷୟରେ ଜାଣିବା। 5 ଆଉ 10ର ସୂତ୍ର ବହୁତ ସାମଞ୍ଜସ୍ୟ ରହିଛି, ବହୁତ ସମାନ ରହିଛି। ସୂତ୍ର ବିଷୟରେ କିଛି କିଛିଟା ଫରକ ରହିଛି ମଧ୍ୟ, କିଛି ସମାନ ମଧ୍ୟ ରହିଛି। ଦେଖ 5 ଆଉ 10। 5ର ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକ ଘରେ ଶୂନ ଥିବ କିମ୍ବା 5 ଥିବ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଆଉ ଥିବ କଣ? ଶୂନ ଥିବ କିମ୍ବା 5 ଥିବ, ଆର କେବଳ 0 ଥିବ। ଯେଉଁ ସଂଖ୍ୟାର ଏକ ଘରେ 0 ଥିବ, 5 ଥିବ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଆଚ୍ଛା, ଆଉ ଥରେ କହୁଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆଉ ଗୋଟେ 10 ଜାଣିବା। ଯେଉଁ ସଂଖ୍ୟାର ଏକ ଘରେ କେବଳ 0 ଥିବ, ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଦେଖିବା ଚାଲ, କେତେ ଗୋଟେ ସଂଖ୍ୟା ନେବା, ସେଟା 5 ଦ୍ୱାରା ବିଭାଜ୍ୟ କି 10 ଦ୍ୱାରା ବିଭାଜ୍ୟ ଜାଣିବା। ଆମେ ନବା 10, 25, 100, 50, 2000, 5, 10,000, 8, ଏ ସଂଖ୍ୟା ନେଲେ। ତେବେ ଚାଲ ଜାଣିବା ଏ ସଂଖ୍ୟା ଗୁଡ଼ିକ 10 ଆଉ 5 ଦ୍ୱାରା ବିଭାଜ୍ୟ କି ନାହିଁ। ତେବେ ଚାଲ, ମୁଁ କହିଥିଲି ଏକ ଘରେ 0 ଆଉ 5 ଥିଲେ ଏଟା 5 ଦ୍ୱାରା ବିଭାଜ୍ୟ, ଏକ ଘରେ 0 ଥିଲେ ଏଟା 10 ଦ୍ୱାରା ବିଭାଜ୍ୟ। କେତେ ସହଜ ଜାଣିପାରୁଛ ତ? ତେବେ ଦେଖିବା। ଆଚ୍ଛା, ଏଠି 0 5 ଅଛି, ଏଠି କେତେ ଅଛି? ଏକକ ସ୍ଥାନ ଗାର ମାରିଦେଇ ଦେଖିଦିଅ। ଏକକ ସ୍ଥାନ କେତେ ଅଛି? 0 ଅଛି। ଏଠି ଏକକ ସ୍ଥାନରେ 5 ଅଛି, ଏଠି ଏକକ ସ୍ଥାନରେ 0 ଅଛି, ଏଠି ଏକକ ସ୍ଥାନରେ 5 ଅଛି, ଏଠି ଏକକ ସ୍ଥାନରେ 8 ଅଛି। ଆଚ୍ଛା, ନିୟମ ଅନୁସାରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ। ଯଦି 0 ଅଛି ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନ କେତେ ଅଛି? 5 ଅଛି, 5, ଏଟା ତାହେଲେ 5 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନରେ 0 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ। ଏଠି ଏକ ସ୍ଥାନରେ 5 ଅଛି, ତାହେଲେ ଏଟା 5 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନରେ 8 ଅଛି, ଏଟା 5 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଦେଖିବା 10। 10 କଣ କହିଥିଲି? ଏକକ ସ୍ଥାନରେ 0 ଥିବ। ଦେଖ, ଏଠି ଏକକ ସ୍ଥାନରେ 0 ଅଛି, ତାହେଲେ ଏଟା 10 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନରେ 5 ଅଛି, 10 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଏକକ ସ୍ଥାନରେ 0 ଅଛି, ଏଟା 10 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନରେ 5 ଅଛି, ଏଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଏକକ ସ୍ଥାନରେ 8 ଅଛି, ଏଇଟା ମଧ୍ୟ 10 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଏଇ ତିନୋଟି ସୂତ୍ର ଆଉ ଥରେ ମନେ ପକେଇବା। ପ୍ରଥମେ 4, ଦଶକ ଆଉ ଏକ ଘର ସଂଖ୍ୟାଟି, ଯେଉଁ ସଂଖ୍ୟାର ଦଶକ ଆଉ ଏକ ଘର ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଆଉ 5 ଜାଣିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏବଂ ଏବେ ଜାଣିବା 10, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତେବେ ମୁଁ ତୁମକୁ ତିନୋଟି ପ୍ରଶ୍ନ ଦଉଛି, ମତେ ତାର ଉତ୍ତର କମେଣ୍ଟ ବକ୍ସରେ ଜଣେଇବ। କଣ କଣ ପ୍ରଶ୍ନ ତୁମ ପାଇଁ? 1 ନମ୍ବର ପ୍ରଶ୍ନ ହଉଛି 10, 20, 18, 15, 22, 144, 1800। ଏଇ ସଂଖ୍ୟା କେତେଟା ଦେଲି, ଏ ସଂଖ୍ୟା ମଧ୍ୟରୁ କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, କେଉଁ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, କେଉଁ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ଏହାକୁ ଲେଖି କମେଣ୍ଟ ବକ୍ସରେ ଜଣାଇବ। ଆଉ ଏବଂ ଏଇ ଭିଡିଓଟିକୁ ଦେଖିଲ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ଧନ୍ୟବାଦ।